ସରିଲା ଖଣ୍ଡଗିରି ଯାତ୍ରା, ଜମିଲା ଦର୍ଶକଙ୍କ ଗହଳି। ଚଳିତ ବର୍ଷ ଅଶ୍ଳୀଳ ନୃତ୍ୟ ବିନା ଦର୍ଶକଙ୍କୁ କାହାଣୀରେ ବାନ୍ଧି ରଖିଲେ ସବୁ ଯାତ୍ରା ପେଣ୍ଡାଲ। ବୁଲିଲା ଠେଙ୍ଗା, ଚାଲିଲାନି ଅଶ୍ଳୀଳ ଡ୍ୟାନ୍ସ। ସଂସ୍କୃତିକୁ ସମ୍ମାନ ଜଣାଇ ଯାତ୍ରା ମାଲିକମାନେ ପରିବେଷଣ କରିଥିଲେ ଭଲ ଭଲ କାହାଣୀ। 13ଟି ପାର୍ଟିର ଦଳ ଦେଇଥିଲେ ନିଜର ଦମଦାର ପ୍ରଦର୍ଶନ। ଖାଲି ଯାତ୍ରା ନୁହେଁ, ଯାତ୍ରାର ଦୁଇ ବରିଷ୍ଠ କଳାକାରଙ୍କ ମହାମିଳନ ବି ଦେଖିଲା ଖଣ୍ଡଗିରି। ବରିଷ୍ଠ କଳାକାର ଦୈତାରୀ ପଣ୍ଡାଙ୍କ ଗୋଡ଼ ଧରି ଭୁଲ ମାଗିଲେ ବିବାଦୀୟ କୁଇନ୍ ରାଣୀ ପଣ୍ଡା। ଏମିତିକି କାନ୍ଦ ବୋବାଳି ପରେ ଦୀର୍ଘ ବର୍ଷ କଳିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସେଇଭଳି ରାଣୀ ଆଉ ପୀୟୂଷଙ୍କ ଯୋଡ଼ି ବି ମଧ୍ୟ ଦେଖିଥିଲା ଦର୍ଶକ। ଚଳିତ ବର୍ଷ ଐତିହାସିକ ହୋଇଗଲା ଖଣ୍ଡଗିରି ମେଳା। ଖାଲି ସେତିକି ନୁହେଁ, ଚଳିତ ବର୍ଷ ଯେଉଁ ଅଶ୍ଳୀଳ ନୃତ୍ୟକୁ ମନା ହୋଇଥିଲା ତାହା ମଧ୍ୟ ଦେଖିବାକୁ ମିଳିଥିଲା। ବିନା ଅଶ୍ଳୀଳତାରେ ଯାତ୍ରାର ମଜା ନେଲେ ଦର୍ଶକ। ପେଣ୍ଡାଲ ପେଣ୍ଡାଲ ବୁଲି ଦେଖିଥିଲେ ବାବୁ ସିଂ।
ଆମ ସଂସ୍କୃତିର ପରିଚୟ, ଆମ ସଂସ୍କୃତି, ଆମ ସ୍ୱାଭିମାନ, ଏ କଥାକୁ ନେଇକି ଯେତେବେଳେ ଅଶ୍ଳୀଳତା ବନ୍ଦ ହେଇଛି, ନିଶ୍ଚିତ ଭାବେ ଏ ଯାତ୍ରା ଜଗତ ଆଜି ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଶ୍ରେଷ୍ଠ ସାଂସ୍କୃତିକ ଯାତ୍ରା ହେବ।
ଚଳିତ ବର୍ଷ ଯାତ୍ରାରେ କୌଣସି ବିବାଦ ଦେଖାଦେଇନଥିଲା। ଯାତ୍ରା ପେଣ୍ଡାଲରେ ଦେଖିବାକୁ ମିଳିଥିଲା ରାମାୟଣର କାହାଣୀ, ଗରୁଡ଼ ପୁରାଣ, ଭାରତୀୟ ଯବାନଙ୍କ ପରାକାଷ୍ଠା, ଯାହାକୁ ଦେଖି ଦର୍ଶକ ବି ତାଜୁବ ହୋଇଯାଇଥିଲେ। 20 ମିନିଟର ନୃତ୍ୟରେ ଅନେକ କିଛି ଶିକ୍ଷଣୀୟ ଥିଲା। ଅନ୍ୟପଟେ ଯଦି କହିବା, ଖଣ୍ଡଗିରି ମଞ୍ଚରେ ବିନା ଆଇଟମ୍ ଡ୍ୟାନ୍ସରେ ଦର୍ଶକଙ୍କୁ ନାଟକ ବାନ୍ଧି ରଖିଥିଲା, ଯେଉଁଥିପାଇଁ ସବୁ ପାର୍ଟି ନିଜର ବେଷ୍ଟ ନାଟକକୁ ପରିବେଷଣ କରିଥିଲେ। କହିବାକୁ ଗଲେ 6 ଦିନ ଧରି ଗୋଟିଏ ନାଟକ ରିପିଟ୍ ହୋଇଥିଲା। ଆଉ ସେହି ବହି ଦେଖିବାକୁ ଖଣ୍ଡଗିରିରେ ଖଚାଖଚ ଭିଡ଼ ଜମିଥିଲା।
ଦର୍ଶକଙ୍କ ଭଲ ପାଇବା ଗତ ବର୍ଷ ଯେମିତି ମୁଁ ତୁଳସୀ ଗଣନାଟ୍ୟରେ ଥିବା ସମୟରେ ମୋ ସାଙ୍ଗରେ ଥିଲା, ସେମିତି ଦର୍ଶକଙ୍କ ଭଲ ପାଇବା ସୂର୍ଯ୍ୟ ମନ୍ଦିର ସାଙ୍ଗରେ ବି ଅଛି, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି। ଅଶ୍ଳୀଳତା ବିନା ନାଟକର ମହତ୍ତ୍ୱ ଅଛି। ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଥିଲେ ଅଶ୍ଳୀଳତାକୁ ନେଇକି।
ପ୍ରଥମ ପର୍ଯ୍ୟାୟରେ 6ଟି ଯାତ୍ରାପାର୍ଟି ସୂର୍ଯ୍ୟ ମନ୍ଦିର ନାଟକର ହାଇଦର, ଜାତୀୟ ସମ୍ରାଟ ପୃଥ୍ୱୀରାଜର କାହାଣୀ ଅର୍ଥାତ୍ ରାଣୀ ପଣ୍ଡାଙ୍କ ବହୁ ଚର୍ଚ୍ଚିତ ନାଟକ ରାଜଧାନୀର ରଜନୀଗନ୍ଧା, ଶିବାନୀ, ଦୁର୍ଗା ମନ୍ଦିରର ଡିଏସ୍ପି ଦୁର୍ଗା ଓ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ବିଶ୍ୱ ଦରବାରର କହିବାକୁ ଲାଜ ଶୁଣିବାକୁ ପାପ ଏବଂ ଯାଜ୍ଞସେନୀର ପାଞ୍ଚ ସ୍ୱାମୀରେ ମୁଁ ସତୀ। ପ୍ରଥମ ପର୍ଯ୍ୟାୟରେ ଏହି ନାଟକ ବେଶ୍ ଚର୍ଚ୍ଚାରେ ରହିଥିଲା, ଯେଉଁଥିରୁ ହାଇଦର ବେଷ୍ଟ ନାଟକର ଆୱାର୍ଡ ପାଇଥିଲା। ତେବେ ତୃତୀୟ ସ୍ଥାନରେ ରହିଯାଇଥିଲେ ରାଣୀ ପଣ୍ଡା। ଅନ୍ୟ ସବୁ ନାଟକ ବି କମ୍ ନଥିଲା। ଯଦି ଦ୍ୱିତୀୟ ପର୍ଯ୍ୟାୟ କଥା କହିବା, ତେବେ କୋଣାର୍କ ତୁଳସୀ ନାଟକ ବି ଦମଦାର ରହିଥିଲା। ଆଉ ଏଥର ସବୁ କଳାକାର ନିଜର ବେଷ୍ଟ ପ୍ରଦର୍ଶନ ଦେଇ ବେଶ୍ ଖୁସି ଅଛନ୍ତି। ଆଉ ସେମାନେ ଅଶ୍ଳୀଳତା ନ ହୋଇଥିବା ନେଇ ବେଶ୍ ଖୁସି ଥିବା ବି କହିଛନ୍ତି।
ଆମେ ସମସ୍ତେ ଅନେଇଥାଉ ଖଣ୍ଡଗିରି କେବେ ହେବ, ଆମେ ଯିବୁ। ଏଇଟା ଖଣ୍ଡଗିରିଟା ମହାସମର ମଞ୍ଚ। ଏଇଠି ବହୁତ ପାର୍ଟି ପଡ଼େ, କିନ୍ତୁ ସେ ପାର୍ଟିରେ କଳାକାରମାନଙ୍କ ମିଳନଟା ବେଶୀ ହୁଏ। ତେଣୁ ସବୁ କଳାକାର ଭାଇମାନେ କଳାକାରମାନେ କରନ୍ତି। ତାପରେ ଓଡ଼ିଶାର ସବୁ ଲୋକ ଏଇଠିକି ଆସନ୍ତି ଏଇ ଜାଗାକୁ। ନାଟକ ଯେଉଁ ନାଟକକୁ ଦେଖିନଥିବେ ଫୋନ୍ କରି ପଚାରନ୍ତି, ଭାଇ କେଉଁଦିନ ହେବ ନାଟକ, ଆସି ପହଞ୍ଚନ୍ତି, ଦେଖନ୍ତି। ଯେହେତୁ ଏଇଟା ଗୋଟେ ଭଲ ଜାଗା, ଖଣ୍ଡଗିରି ହେଉଛି ଓଡ଼ିଶାର ପ୍ରସିଦ୍ଧ ଜାଗା, ସେଥିପାଇଁ ଏଠି ନାଟକ ଅଭିନୟ କରିବା ପାଇଁ ବହୁତ ଭଲ ଲାଗେ, ଖୁସି ଲାଗେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।